ଆଜି ବିଜୁ ଜନତା ଦଳ ଡାକରା ଦେଇଛି ଯେ ସାରା ଓଡ଼ିଶାର କଲେଜରେ, ମହାବିଦ୍ୟାଳୟରେ ପିକେଟିଂ କରିବ। କିଏ? ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳର ଛାତ୍ର ଆଉ ଯୁବ ସଂଗଠନ। ଅବଶ୍ୟ ଏହା ଭିତରେ ଏକ ଟେକ୍ନିକାଲ ଅସୁବିଧା ଅଛି। ଏପର୍ଯ୍ୟନ୍ତ ଛାତ୍ର ଯୁବ କଂଗ୍ରେସର ଇଲେକ୍ସନ ହେଇନାହିଁ, କିନ୍ତୁ ଦଳ ଅଛି। ଆମେ ତା ଭିତରକୁ ପଶୁନାହୁଁ, ସେ ଅଲଗା ପ୍ରସଙ୍ଗ ହେଇଯିବ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା ଯେ ପୁରା ସଂଗଠନ କୁଆଡ଼େ ଦେଇଛି। ଏବେ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ମହିଳା ୱିଙ୍ଗ ଏତେ ଦବଦବା ବାଲା, ଏତେ ଶକ୍ତିଶାଳୀ, ହଠାତ୍ ସେମାନେ କାହିଁକି ଚୁପ୍ ବସିଗଲେ? ଛୁଆଙ୍କୁ କାହିଁକି ଆଗକୁ ଛାଡ଼ିଦେଲେ? ये बच्चों का खेल नहीं है। ନବୀନ ବାବୁ, ଆପଣ ତ ହସ୍ପିଟାଲରେ ବସିଛନ୍ତି, ଆପଣଙ୍କର ଆଉ ଯେଉଁ ମୁଖିଆ ମାନେ ବସିଛନ୍ତି, ଏମାନଙ୍କୁ ମଧ୍ୟ ପ୍ରଶ୍ନ କି ये बच्चों का खेल नहीं है। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିଜୁ ଜନତା ଦଳର ଯେତେ ମୁଣ୍ଡିଆଳ ନେତା ଅଛନ୍ତି, ଏମାନେ ଏକଦମ ନିରାପଦ ରାଜନୀତିଟେ କଲେ, ଆମେ ୟା ଭିତରେ ହାତ ପୁରେଇବୁ ନାହିଁ, ଆମର ଭିତରିଆ ସମ୍ପର୍କ ଭଲ ଅଛି, ଆମେ ଛୁଆଙ୍କୁ ଛାଡ଼ିଦେବୁ, ଛୁଆ ପାଟିତୁଣ୍ଡ କଲେ କିଛି ଅସୁବିଧା ନାହିଁ। ଆଉ ଯେଉଁ ନେତ୍ରୀମାନେ ସେତେବେଳେ ବେଶୀ ପାଟି କରୁଥିଲେ ବିଜେପି ବେଳେ, ଏବେ ଏପଟକୁ ଆସିଛନ୍ତି ଜଣେ ଦୁଇ ଜଣ, ଏମାନେ ବି ପୁରା ଚୁପ୍। ଆଉ ଏ କଥାକୁ ନେଇକି ବାରମ୍ବାର ଘେରୁଥିବା ମହିଳା ନେତ୍ରୀ ଏବେ କାହିଁକି, ଏଭଳିଆ ଟାଇଟ୍ ମହିଳା ନେତ୍ରୀ, ଦମଦାର ମହିଳା ନେତ୍ରୀ ଚୁପ୍ ବସିଛନ୍ତି? ପ୍ରମିଳା ମଲ୍ଲିକ ଚୁପ୍, ସ୍ନେହାଙ୍ଗିନୀ ଛୁରିଆ ଚୁପ୍, ଲେଖାଶ୍ରୀ ସାମନ୍ତ ସିଂହାର ଚୁପ୍। ଆଉ ଯେତେ ମହିଳା ତାଙ୍କ ଆଗ ଧାଡ଼ିରେ ବସିଛନ୍ତି ଦେଖିବେ, ଏମାନେ ସମସ୍ତେ କାହିଁକି ହଠାତ୍ ନୀରବ ହେଇଗଲେ? ଟୁକୁନି ସାହୁ ଚୁପ୍। ଯାହାଙ୍କ ପାଟିରେ ବାଟୁଳି ବାଜେ ନାହିଁ, ହଠାତ୍ ପାଟିକୁ ବନ୍ଦ କରିଦେଲା କିଏ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଆଜ୍ଞା। ଏହା ହିଁ ହେଉଛି ଏ ରେପ୍କୁ ନେଇକି ଯେତେବେଳେ, ଗଣଦୁଷ୍କର୍ମକୁ ନେଇକି ଯେତେବେଳେ ରାଜନୀତି ହେଉଛି, ଏ ରାଜନୈତିକ ଦଳର ଏ ଚରିତ୍ର, ଚେହେରା ଆଉ ଏଇ ଯେଉଁ ଲେୟର୍ସକୁ ପଢ଼ିବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କୁ କିଭଳି ଲଡ୍ଡୁ ଦିଆଯାଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନାଁରେ, ସାରା ଓଡ଼ିଶାରେ ଆମେ କଳା ଦିବସ ପାଳନ କରୁଛୁ ବୋଲି କୁହାଯାଉଛି, କାହିଁକି ଚୁପ୍ ବସୁଛି? ଉପରୁ ଅର୍ଡର ହେଲା, ଛାତ୍ର ଯୁବକ ଏହା ପାଇଁ ବାହାରିବେ। କିଟ୍ ଘଟଣାରେ ପୁରାପୁରି ଭାବରେ ବିଜୁ ଜନତା ଦଳର ଛାତ୍ର ଯୁବ ସଂଗଠନକୁ କିଏ ସାପ ଶୁଙ୍ଘି ଦେଇଥିଲା? କାହିଁକି ଏଥିପାଇଁ ସାରା ଓଡ଼ିଶାରେ ଏମାନେ ଏଭଳି ଏକ ସମାନ ଏଇଭଳି ଏକ ବିକ୍ଷୋଭ, ପ୍ରତିବାଦ, ଧାରଣା, ପିକେଟିଂ କାହିଁକି କଲେ ନାହିଁ? ଗୋଟେ ଛାତ୍ରୀ ଆତ୍ମହତ୍ୟା କଲା, ଯାହାର ବିରାଟ ବଡ଼ ଭବିଷ୍ୟତ ଥିଲା, ଏ ସମସ୍ତ ସମ୍ଭାବନାକୁ ମାରି ଦିଆଗଲା। ଆଉ ରିପୋର୍ଟ କହୁଛି, ୟା ତ ରିପୋର୍ଟ ଆସିନାହିଁ, ରିପୋର୍ଟ କହୁଛି କି ଏପର୍ଯ୍ୟନ୍ତ ଚୁପ୍ ବସ୍, ରିପୋର୍ଟ କହୁଛି କି ସେ ଝିଅ ଆତ୍ମହତ୍ୟା କରିବା ପଛରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟୀ ଆଉ ସରକାର ଆଉ କମିଶନରେଟ୍ ପୁଲିସ ଦାୟୀ। ଯେଉଁଥିପାଇଁ ଆମେ କହୁଛୁ ଯେ ଖୁରାନିଆ ବାବୁଙ୍କର ଖୁରର ଧାର ତେଜ ଅଛି ନା ନାହିଁ? ଦେହକୁ ନେବେ ନାହିଁ ଖୁରାନିଆ ବାବୁ। Khurania babu is an honest officer, ଏଥିରେ କାହାର ଦ୍ୱିଉକ୍ତି ନାହିଁ। Is a very good officer, ଦ୍ୱିଉକ୍ତି ନାହିଁ। ଭଲ ଅଫିସର ହେବା ଆଉ ଗୋଟେ ଭଲ ଲିଡର ହେବା, ବୋଧ ହୁଏ ୟା ଭିତରେ କିଛି ଫରକ ଅଛି। ମୋହନ ବାବୁଙ୍କ ଉପରେ କାମ ଏହାର ତର୍ଜମା କରିବେ। ସେପଟେ ବିଜେପି ନେତାଙ୍କର ଦୁଷ୍କର୍ମର ଅଭିଯୋଗ ଆସିଲାଣି ଗଞ୍ଜାମରେ, ଫେକ୍ ଡାକ୍ତର କହିକି। ଇଏ ବିଜେପି ଆଉ ସଂଘର ପୁରାପୁରି ଭାବରେ ସକ୍ରିୟ ସଦସ୍ୟ ଥିବା ଇଏ ଭବାନୀ ଶଙ୍କର ଦାସ ଯେଭଳି ଭାବରେ ଗୋଟେ ନାବାଳିକା ଝିଅକୁ ନର୍ସିଂରେ ପାଠ ପଢ଼େଇକି ସାର୍ଟିଫିକେଟ ଦେବା ପ୍ରଲୋଭନ ଦେଖେଇକି ଦୁଷ୍କର୍ମ କରିଛନ୍ତି। ଏଇଭଳି ସମୟରେ ଇଏ କଥା ଉଠିବ ହିଁ ଉଠିବ। ସରକାର ଏହାକୁ କିଭଳି ଜୁଝୁଛନ୍ତି ଅଲଗା କଥା, କିନ୍ତୁ ଏହାକୁ ନେଇକି ଯେଉଁ ରାଜନୀତି ଚାଲିଛି, ଏ ରାଜନୀତି ମଧ୍ୟ ବୁଝିବା ଦରକାର। ବିରୋଧୀ କହିବେ ସ୍ୱାଗତ ଯୋଗ୍ୟ, କିନ୍ତୁ ବିରୋଧୀ ଇମାନଦାରୀର କହୁଛନ୍ତି ନା ବିରୋଧୀ ଏ ପାଟି ଫିଟେଇବା ପଛରେ ରାଜନୀତି ରହିଛି? କାହିଁକି ପୁରାପୁରି ଭାବରେ ତମାମ ବିଜୁ ଜନତା ଦଳର କ୍ୟାଡର କାହିଁକି ଏଥିପାଇଁ ରାସ୍ତାକୁ ଓହ୍ଲେଇଲା ନାହିଁ? କ'ଣ ଏହା ଛାତ୍ର ଯୁବକର କଥା? ବଡ଼ ନେତା ରାସ୍ତାକୁ ଓହ୍ଲେଇବେ ନାହିଁ, ବଡ଼ ନେତାଙ୍କ ଦେହରେ ଧୂଳି ଲାଗିବ ନାହିଁ। ବଡ଼ ନେତା ଆଗାମୀ ଦିନରେ ସମ୍ପର୍କ ଖରାପ କରିବା ପାଇଁ ଏବେ ମହିଳାଙ୍କ ପାଇଁ କେବେ ବି ପାଟି ଫିଟେଇବେ ନାହିଁ। ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି, ଲୋକ ବୁଝିବାର ଆବଶ୍ୟକତା ଅଛି। ନବୀନ ବାବୁ କୁଆଡ଼େ କୋଟି କୋଟି ଓଡ଼ିଆ ହୃଦୟର ନେତା, କିନ୍ତୁ କଥା ଉଠୁଛି ମମିତା ମେହେର ବେଳେ ଏମାନେ ସମସ୍ତେ ଚୁପ୍ ବସିଥିଲେ, ବେବିନା ବେଳେ ଏମାନେ ସମସ୍ତେ ଚୁପ୍ ବସିଥିଲେ, ଏମାନେ କିଟ୍ ବେଳେ ଏମାନେ ସମସ୍ତେ ଚୁପ୍ ବସିଥିଲେ। କାହା ପାଇଁ ଏମାନେ ବାହାର ନାହାନ୍ତି 24 ବର୍ଷ ଭିତରେ? ତେଣୁ ହଠାତ୍ ବାହାରିବା ଆଉ ସିଲେକ୍ଟିଭ, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଏବେ ଆସିବା